ନିର୍ବାଚନରେ ହାରିଲା ବିଜେଡି। ପରାଜୟର କାରଣ କହିଲେ ବରିଷ୍ଠ ନେତା। ବଦ୍ରି କହିଲେ ଜିତିବାର ଓଭର କନଫିଡେନ୍ସ ହେଲା କାଳ। ଅରୁଣ କହିଲେ ହାରିବା ପଛରେ universal regional individual factor. Pratap Deb କହିଲେ 24 ବର୍ଷ ସରକାର ବିରୋଧୀ ହାୱା ବିଜେପିକୁ ଲାଭ ଦେଲା। ଆଜି ଶପଥ ନେଲେ ନୂଆ ବିଧାୟକ। ନୂଆ ବିଧାୟକ ମୁଣ୍ଡିଆ ମାରି ବିଧାନସଭାକୁ ପ୍ରବେଶ କଲେ। ବିଧାନସଭାରେ ବିଧାୟକଙ୍କ ଶପଥ ଗ୍ରହଣ। ବିଧାୟକ ଭାବରେ ଶପଥ ନେଲେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ପୂର୍ବତନ ମୁଖ୍ୟମନ୍ତ୍ରୀ, ଅନ୍ୟ ମନ୍ତ୍ରୀ ଏବଂ ବିଧାୟକ ମଧ୍ୟ ନେଲେ ଶପଥ। ମୁଣ୍ଡିଆ ମାରି ଗୃହରେ ପ୍ରବେଶ କଲେ ନୂଆ ବିଧାୟକ। 20ରେ ବାଚସ୍ପତି ନିର୍ବାଚନ। ଆଜି ବଣ୍ଟା ହେବ ପିଏମ୍ କିଷାନର 17ତମ କିସ୍ତି। ବାରାଣାସୀରୁ କିସ୍ତି ବଣ୍ଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବରଗଡ଼ରେ କିସ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପସ୍ଥିତ ରହିବେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ପୁରୀରେ ରହିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିବାହ କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୁତୁରା ଅରୁଣ। ନେଦରଲ୍ୟାଣ୍ଡସର ନାଦିଆଙ୍କୁ କଲେ ବିବାହ। ଇନଷ୍ଟାଗ୍ରାମରେ ଛାଡ଼ିଲେ ବିବାହ ବେଳର ଫଟୋ। ଅସହ୍ୟ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ଆଣିଲା ବର୍ଷା। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଜାରି। ଦିନବେଳା ଦିଶୁନି ରାସ୍ତାଘାଟ। ସେପଟେ ଚିନ୍ତା ବଢ଼ାଇଲା ମୌସୁମୀ। ପାଣିପାଗ ବିଭାଗ କହିଲା ପାଗ ଅନୁକୂଳ ନଥିବାରୁ ଆଗକୁ ହୋଇପାରୁନି ଅଗ୍ରସର। ଡିପ୍ଥେରିଆକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ବଡ଼ ସୂଚନା। ରାଜ୍ୟରେ ସଂକ୍ରମଣର ରୂପ ନେଲାଣି ଡିପ୍ଥେରିଆ। ବାୟୁବାହିତ ରୋଗ ହୋଇଥିବାରୁ ମାସ୍କ ପିନ୍ଧିବାକୁ ପରାମର୍ଶ। ଏବେ ସୁଦ୍ଧା 3 ଜିଲ୍ଲାରୁ 21 ରୋଗୀ ଚିହ୍ନଟ, 5 ମୃତ। ସେପଟେ କାଲିଠୁ ରାୟଗଡ଼ା କାଶୀପୁରରେ ଦିଆଯିବ ବୁଷ୍ଟର ଡୋଜ୍ ଟିକା।